ଦେଖ ଗୋ, ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ଦେଖ ଗୋ, ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ମଣିବିମାନ ଆସେ ଝୁଲି ଝୁଲି, ମଣିବିମାନ ଆସେ ଝୁଲି ଝୁଲି ଦେଖ ଗୋ। ପବିତ୍ର ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରାର ଶୁଭାରମ୍ଭ। ଶ୍ରୀକ୍ଷେତ୍ରୀୟ ଶ୍ରୀ ଜଗନ୍ନାଥୀୟ ପରମ୍ପରାରେ ଏହି ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା ଚନ୍ଦନ ଯାତ୍ରାର ଗୋଟିଏ ସ୍ୱତନ୍ତ୍ର ଗୁରୁତ୍ୱ ରହିଛି ଏବଂ ଏହି ଚନ୍ଦନ ଯାତ୍ରାର ଶୁଭାରମ୍ଭ ଦିନ ପବିତ୍ର ଅକ୍ଷୟ ତୃତୀୟା ଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ମଦନମୋହନ, ଯିଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା, ତାଙ୍କ ସହିତ ଶ୍ରୀଦେବୀ ଭୂଦେବୀ ଅତି ମନୋମୁଗ୍ଧକର ମଣି ବିମାନରେ ବିରାଜମାନ କରି ଚାପ ଖେଳିବାକୁ, ଜଳକ୍ରୀଡ଼ା କରିବାକୁ, ନୌବିହାର କରିବାକୁ ଏବଂ ଚନ୍ଦନ କୁଣ୍ଡରେ ବୁଡ଼ି ରହି ସମସ୍ତ ଭକ୍ତଜନମାନସଙ୍କୁ ଆକର୍ଷିତ କରି ସମସ୍ତଙ୍କର ମନ ମୋହିବାକୁ ନୌବିହାର, ଜଳକ୍ରୀଡ଼ା ସହିତ ଚନ୍ଦନ ଚାପ ଖେଳିବା ପାଇଁ ବିରାଜମାନ ହୋଇଥାନ୍ତି ମଣି ବିମାନରେ। ଏହି ମଣି ବିମାନ ମାଧ୍ୟମରେ ସେ ଯାଇ ପହଞ୍ଚିଥାନ୍ତି ନରେନ୍ଦ୍ର ପୁଷ୍କରିଣୀରେ। ତେବେ ମଣି ବିମାନ କଥା ଆମେ ଆଲୋଚନା କରିବା। ଶ୍ରୀମନ୍ଦିରରେ ପ୍ରଚଳିତ ମଣି ବିମାନ ଶବ୍ଦଟି ବହୁତ ପ୍ରାଚୀନ ଅଟେ। ବିମାନ ଶବ୍ଦର ଅର୍ଥ ଯାନ ବା ଦେବଯାନ। ସାଧାରଣତଃ ମଣି ରୂପକ ବୈଦୁର୍ଯ୍ୟ ଭରା ବିମାନକୁ ବା ଦେବଯାନକୁ ମଣି ବିମାନ କୁହାଯାଏ। ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀ ଠାରୁ ଅଷ୍ଟାଦଶ ଶତାବ୍ଦୀ ମଧ୍ୟରେ ଅନେକ ପଣ୍ଡିତ, କବି, ବିଦଗ୍ଧ ଜ୍ଞାନୀ ଗବେଷକମାନେ ନିଜ ନିଜର ସାହିତ୍ୟରେ ମଧ୍ୟ ମଣି ବିମାନ ଶବ୍ଦଟିକୁ ସ୍ଥାନ ଦେଇଛନ୍ତି। କବି ବନମାଳୀ କହିଛନ୍ତି, ମଣି ବିମାନେ ଗୋବିନ୍ଦ ଚଉପାଶେ ଘେରିଛନ୍ତି ସହଚରୀ ବୃନ୍ଦ। ଏହି ମଣି ବିମାନଟିର ନିର୍ମାଣ ଶୈଳୀ ଅନ୍ୟ ବିମାନର ଗଠନ ଶୈଳୀଠାରୁ ଭିନ୍ନ ଏବଂ ସ୍ୱତନ୍ତ୍ର ଅଟେ। ସେଥିପାଇଁ ଶ୍ରୀମନ୍ଦିରରେ ତିନୋଟି ମଣିବିମାନ ରହିଥିବାର ଜଣାଯାଏ। ଶିଶୁ କାଠରେ ନିର୍ମିତ, ଏଥିରେ ହାତୀ ଦାନ୍ତ ଏବଂ ରୌପ୍ୟ ଆଚ୍ଛାଦିତ ହୋଇଛି। ସେହି ମଣି ବିମାନରେ 16ଟି ସ୍ତମ୍ଭ, ମଣ୍ଡଣୀ, କଳସ, ପତାକା, ଚାରିପାର୍ଶ୍ୱରେ ରୌପ୍ୟମଣ୍ଡିତ ଶୁଆ, ପାରା, ପଦ୍ମକଢ଼ି ଲାଗି କରାଯାଇ ସୁମଣ୍ଡିତ କରାଯାଇଅଛି। ବିମାନଟି ବିଜେ ରାସ୍ତା ମାର୍ଗରେ ଯିବା ସମୟରେ ବିମାନର ସିଂହାସନ ଅଂଶଠାରୁ ଉପର ମଣ୍ଡଣୀ ପର୍ଯ୍ୟନ୍ତ ଦୋହଲୁଥାଏ, ଯେଉଁଥିରେ କି ଭକ୍ତମାନେ ଆନ୍ଦୋଳିତ ତଥା ଆହ୍ଲାଦିତ ହୋଇ ସତେ ଯେପରି ନୃତ୍ୟ ଗୀତ କରି ଉଠିଥାନ୍ତି। ପରମ୍ପରା ଅନୁଯାୟୀ ମଣି ବିମାନରେ ଶ୍ରୀ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଚଳନ୍ତି ପ୍ରତିମା ବିଜେ କରୁଥିଲା ବେଳେ ସୁସଜ୍ଜିତ ପାଲିଙ୍କିରେ ରାମକୃଷ୍ଣ ଏବଂ ନିଜ ନିଜର ସ୍ୱ ସ୍ୱ ବିମାନରେ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ବା ପଞ୍ଚ ପାଣ୍ଡବ ଜଳକ୍ରୀଡ଼ା ନିମିତ୍ତ ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖେ ଯାତ୍ରା କରିଥାନ୍ତି। ଅକ୍ଷୟ ତୃତୀୟା ଏବଂ ଶ୍ରୀକ୍ଷେତ୍ର ଭଉଁରୀ ଦିବସରେ ଏହି ମଣି ବିମାନଟି ସତେ ଯେପରି ଅଧିକ ଆକର୍ଷଣୀୟ ଭାବରେ ସଜ୍ଜିତ ହୋଇଥାଏ। ଶ୍ରୀମନ୍ଦିରରେ ଥିବା ଅନ୍ୟ ମଣି ବିମାନ ଶାଗୁଆନ କାଠରେ ନିର୍ମିତ ହୋଇଥିବା ଜଣାଯାଏ, କିନ୍ତୁ ସବୁଠାରୁ ବଡ଼, ସର୍ବବୃହତ୍ ଏବଂ ଅତ୍ୟନ୍ତ ଓଜନ ବିଶିଷ୍ଟ ଶିଶୁ କାଠ ନିର୍ମିତ ମଣି ବିମାନଟି ଦୀର୍ଘ 22 ବର୍ଷ ଧରି ବ୍ୟବହାର ହେଉନଥିଲା। 1972 ମସିହାରୁ ଅବ୍ୟବହୃତ ହୋଇ ରହିଥିବା ହାତୀଦାନ୍ତ ମଣି ବିମାନଟି 1994 ମସିହା ଚନ୍ଦନ ଯାତ୍ରା ଅବସରରେ ଆବଶ୍ୟକୀୟ ମରାମତି ପୂର୍ବକ ବ୍ୟବହାର କରାଗଲା। ବିମାନ ବଡ଼ୁ ନିଯୋଗର ବିଶେଷ ଅନୁରୋଧ ଏବଂ ଉକ୍ତ ବିମାନ ବହନର ଦାୟିତ୍ୱ ନେବା ପାଇଁ ଅଙ୍ଗୀକାର କରିବା ପରେ 1994 ମସିହା ଚନ୍ଦନ ଯାତ୍ରା ପୂର୍ବରୁ ଦୀର୍ଘ 5 ଦିନ ମଧ୍ୟରେ ଏହି ମଣି ବିମାନଟିର ମରାମତି ଏବଂ ଶୋଧନ କାର୍ଯ୍ୟ ଶ୍ରୀମନ୍ଦିରର ପାରମ୍ପରିକ ବଣିଆ ଏବଂ ମହାରଣା ସେବକମାନଙ୍କ ଦ୍ୱାରା ସମ୍ପାଦନ କରାଯାଉଥିଲା। ଏହି ମଣି ବିମାନରେ ରୂପାର ତାରକାସି କାମର 358ଟି ଆମ୍ବ କଷିଆ ଏବଂ 24 ଖଣ୍ଡି ବାଙ୍କ ରୂପାରେ ନିର୍ମିତ ସଂଯୁକ୍ତ ହୋଇଛି। ସେଥିପାଇଁ 358 ଗୋଟି ଆମ୍ବ କଷିଆ ବିମାନ ଚାଳର ତିନି ବେଢ଼ରେ ଲଗାଯାଇଛି। ଏଥିରେ ହାତୀ ନିର୍ମିତ ପ୍ଲେଟ୍ରେ ମୋଟ 12ଟି ସ୍ତମ୍ଭରେ ଲଗାଯାଇଛି ଏବଂ ବିମାନର ଉପର ଅଂଶରେ 114ଟି।
ତଳ ଅଂଶରେ 244 ଗୋଟି ଆମ୍ବ କଷିଆ ରହିଛି। ସେହି ବର୍ଷ ନୂତନ ଭେଲଭେଟ୍ କପଡ଼ାରେ ଉକ୍ତ ବିମାନର ମଣ୍ଡଣୀକୁ ସୁସଜ୍ଜିତ କରାଯାଇଥିଲା। ଏହାପରେ ରୂପାରେ ନିର୍ମିତ ଦୁଇଟି ଶୁଆ, ଦୁଇଟି ପାରା, ଗୋଟିଏ ଓଁ କଳସ ଏବଂ ତା ସହିତ ଚକର ଦୁଇ ମୂର୍ତ୍ତି, କଳସ କଢ଼ି 7 ଗୋଟିର ମରାମତି ଏବଂ ଶୋଧନ କରାଯାଇ ବିମାନରେ ଖଞ୍ଜା ଯାଇଥିଲା। ଏହି ମଣି ବିମାନଟି ଅତୀତରେ ରାଘବ ଦାସ ମଠ ପ୍ରଦାନ କରିଥିବା ମଠ ସୂତ୍ରରୁ ଜଣାଯାଏ। ଏପରିକି ଅତୀତରେ ଶ୍ରୀମନ୍ଦିର ମଣିବିମାନର ସମସ୍ତ ମରାମତି ଏବଂ ଟୋପର ଆଦିର ଖର୍ଚ୍ଚ ଏହି ରାଘବ ଦାସ ମଠ ଦ୍ୱାରା ମଧ୍ୟ ନିର୍ବାହ ହେଉଥିଲା। ସେଥିପାଇଁ ଚନ୍ଦନ ଯାତ୍ରାରେ ସାଧାରଣତଃ ମଣି ବିମାନକୁ ବହନ କରିବା ପାଇଁ 12 ଜଣ ଏବଂ ରାମକୃଷ୍ଣ ବିଜେ କରୁଥିବା ପାଲିଙ୍କିକୁ ବହନ କରିବା ପାଇଁ 6 ଜଣ ବିମାନ ବଡ଼ୁ ସେବକ ନିୟୋଜିତ ହୋଇଥାନ୍ତି। ଏହି ବିମାନ ବଡ଼ୁ ସେବକମାନଙ୍କର ସେବା ହେଉଛି ଗୋଷ୍ଠୀଗତ ସେବା ଏବଂ ଗୋଷ୍ଠୀଗତ ସେବା ହେତୁ ନିଯୋଗ ଦ୍ୱାରା ସେବା ପରିଚାଳିତ ହୋଇଥାଏ। ଗଜପତି ଅନଙ୍ଗ ଭୀମ ଦେବଙ୍କ ସମୟରେ ଶ୍ରୀମନ୍ଦିରର ଉତ୍ତର ପଶ୍ଚିମ କୋଣରେ ବିମାନ ବଡ଼ୁ ସେବକମାନଙ୍କର ବସତି ସ୍ଥାପିତ ହୋଇ ତାହା ବିମାନ ବଡ଼ୁ ସାହି ନାମରେ ବିଦିତ ହେଲା। ପୂର୍ବେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ପର୍ଯ୍ୟନ୍ତ ଏଠାରୁ ନିୟମିତ ଭାବରେ ଶ୍ରୀମନ୍ଦିରକୁ ତୁଳସୀ ଯାଉଥିଲା। ବିମାନବଡ଼ୁ ସେବକମାନେ ନିୟମିତ ଶରୀର ଚର୍ଚ୍ଚା, ବ୍ୟାୟାମ, କୁସ୍ତି କସରତ କରି ନିଜର ଶାରୀରିକ ଶକ୍ତିକୁ ବୃଦ୍ଧି କରିଥାନ୍ତି। ଏହି ମଣି ବିମାନକୁ ବହନ କରି ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖେ ନେବା ପାଇଁ ଶାରୀରିକ ଶକ୍ତି ସାମର୍ଥ୍ୟ ବିନା ବିମାନମାନଙ୍କ ମଧ୍ୟରେ ଶ୍ରେଷ୍ଠ ମଣି ବିମାନକୁ ସ୍କନ୍ଧରେ ବହନ କରି ଦୀର୍ଘ ସମୟ ଏବଂ ଦୀର୍ଘ ପଥ ଅତିକ୍ରମ କରିବା ଅସମ୍ଭବ। ସେଥିପାଇଁ ଯେତେବେଳେ ବିମାନ ବଡ଼ୁ ସେବକମାନେ ନିଜର ସ୍କନ୍ଧରେ ମଣି ବିମାନ, ଯାହା କମନୀୟ ଭାବରେ ଆନ୍ଦୋଳିତ ହେଉଥାଏ, ତାହାକୁ ବହନ କରି ନେଇଥାନ୍ତି, ସେହି ଦୃଶ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଥାଏ। ସେମାନଙ୍କର ପଦଚାଳନାର ଭଙ୍ଗିମାରେ ସରସତା ଏବଂ ସ୍ୱତନ୍ତ୍ରତା ମଧ୍ୟ ପୂରି ରହିଥାଏ। ମଣି ବିମାନରେ ସ୍ୱୟଂ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଶ୍ରୀ ମଦନ ମୋହନ, ଶ୍ରୀଦେବୀ ଏବଂ ଭୂଦେବୀଙ୍କୁ ଦର୍ଶନ କରି ଭକ୍ତମାନେ ଆମୋଦିତ ହୋଇଉଠନ୍ତି। ଚନ୍ଦନ ଯାତ୍ରାକୁ ବିଜେ କରିବା ପୂର୍ବରୁ ମଣି ବିମାନରେ ଚଳନ୍ତି ପ୍ରତିମାମାନଙ୍କର ରୁନ୍ଧା ଓ ବେଶ କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ତାପରେ ବିମାନ ବଡ଼ୁ ସେବକମାନେ ଘଣ୍ଟ, ଛତା, କାହାଳୀ, ଘୋଷାବାଦ୍ୟ ଆଦି ମାଧ୍ୟମରେ ପଟୁଆରରେ ସୁସଜ୍ଜିତ ଶୋଭାଯାତ୍ରାରେ ସିଂହଦ୍ୱାର ଦେଇ ଏହି ମଣି ବିମାନକୁ ନରେନ୍ଦ୍ର ପୁଷ୍କରିଣୀର ଚନ୍ଦନ ଚକଡ଼ାକୁ ଜଳକ୍ରୀଡ଼ା ବା ନୌବିହାର ଉଦ୍ଦେଶ୍ୟରେ ଠାକୁରମାନଙ୍କୁ ବିଜେ କରାଇଥାନ୍ତି। ମଣି ବିମାନ ଓ ପାଲିଙ୍କିର ପଶ୍ଚାତ ଭାଗରେ ପଞ୍ଚ ମହାଦେବ ନିଜ ନିଜ ବିମାନରେ ବିଜେ କରିଥାନ୍ତି। ଏହି ପଟୁଆର ଶୋଭାଯାତ୍ରାରେ ହାତୀ, ଛତି, ବୈଷ୍ଣବମାନଙ୍କର କୀର୍ତ୍ତନ, ଭକ୍ତମାନଙ୍କର ଭଜନରେ ସମଗ୍ର ବଡ଼ଦାଣ୍ଡ ପବିତ୍ରତାର ସହ ଉଛୁଳି ପଡ଼େ। ଦୋଳେ ଚ ଦୋଳ ଗୋବିନ୍ଦಂ ଚାପେଷୁ ମଧୁସୂଦନಂ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳରେ ଦୋଳ ଗୋବିନ୍ଦ, ଚାପରେ ଶ୍ରୀ ମଧୁସୂଦନ, ରଥରେ ବାମନ ରୂପୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ ବୋଲି ବିଶ୍ୱାସ ରହିଛି। ତେଣୁ ମଣି ବିମାନରେ ଚଳନ୍ତି ପ୍ରତିମାଙ୍କ ମାଧ୍ୟମରେ ସ୍ୱୟଂ ବିରାଜିତ ହୋଇ ନରେନ୍ଦ୍ର ସରୋବରରେ ଚାପ ଖେଳି ସମସ୍ତ ଭକ୍ତଜନ ମାନସଙ୍କୁ ଆମୋଦ ପ୍ରମୋଦ ପ୍ରଦାନ କରୁଥିବା ଏବଂ ନିଜେ ନିଜର ଚିତ୍ତରଞ୍ଜନ କରୁଥିବା ସେହି ଚିତ୍ତା ଆକର୍ଷକକାରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ ହୃଦୟର ଭାବ ଭକ୍ତିଭରା ନୈବେଦ୍ୟ ଅର୍ଘ୍ୟ ପ୍ରଦାନ କରି ଚନ୍ଦନ ଯାତ୍ରା ସମୟରେ ମହାପ୍ରଭୁଙ୍କର ସେହି ଦିବ୍ୟ ଭବ୍ୟ ଲୀଳାକୁ ହୃଦୟରେ ଅନୁଭବ କରିବା। ଓଁ ନୀଳାଦ୍ରିନାଥಂ ଜଗତମଧୀଶಂ ଚିଦଂଶ ରୂପಂ ଶରଣ୍ୟକନାଥಂ ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟଂ ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ।